ସ୍ୱାଗତ। ଜାଣିବା ଆଜିର କେତୋଟି ବଡ଼ ଖବର।
ରେମୁଣା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତସ୍ଥିତ ଉଥୁଳି ଗ୍ରାମରେ ଥିବା କଇଁଫୁଲିଆ ବହର ନାମକ ସ୍ଥାନରେ କରୋନାର ଭୟଙ୍କର ପରିସ୍ଥିତିରେ ସାମାଜିକ ଦୂରତ୍ୱକୁ ଖାତିର ନକରି କିମ୍ବା ମାସ୍କ ବ୍ୟବହାର ନକରି ପ୍ରଶାସନର ଅଗୋଚରରେ ବେଧଡ଼କ କୁକୁଡ଼ା ଲଢ଼େଇ ସହ ଲାଗୁଛି ଶହ ଶହ ଟଙ୍କାର ବାଜି। ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଲୋକ ଏକତ୍ରିତ ହୋଇ କୁକୁଡ଼ା ଗୋଡ଼ରେ ଛୁରୀ ବାନ୍ଧି କୁକୁଡ଼ାଙ୍କ ସହ କୁକୁଡ଼ାର ଲଢ଼େଇ କରିବା ସହିତ ରକ୍ତପାତ କରୁଥିବା ବେଳେ କିଛି ଲୋକ ଏହାର ଆନନ୍ଦ ନେବା ସହ ଟଙ୍କା ବାଜି ଲଗାଉଛନ୍ତି। ତେବେ ଏହି ସ୍ଥାନକୁ ଯାତାୟାତ ପାଇଁ ସଂଯୋଗ ଥିବା ରାସ୍ତାରେ ମଧ୍ୟ ପ୍ରତିଦିନ ଶହ ଶହ ଚାଷୀ ଯାତାୟାତ କରୁଛନ୍ତି। ତେବେ ସେମାନଙ୍କ ପ୍ରତି ମଧ୍ୟ ବିପଦ ଆସିବାର ସମ୍ଭାବନା ରହିଛି। ତେବେ ସାରା ବିଶ୍ୱରେ ଏପରି ଏକ ଦୁର୍ଦ୍ଦିନକୁ ସାମ୍ନା କରିବା ପାଇଁ ସରକାର ବାରମ୍ବାର ସତର୍କତା ଜାରି କରୁଥିବା ବେଳେ ସାଧାରଣ ଲୋକମାନଙ୍କର ଏପରି ଖୁଲମଖୁଲା ନିୟମକୁ ଅବମାନନା ପରବର୍ତ୍ତୀ ସମୟରେ ଭୟଙ୍କର ପରିସ୍ଥିତିର କାରଣ ହୋଇପାରେ। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ 36ତମ ସ୍ୱାୟତ୍ତ ଦିବସ ପାଳିତ ହୋଇଯାଇଛି। ନୀଳଗିରିର ବିଜେପି ବିଧାୟକ ସୁକାନ୍ତ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରତନ କୁମାର ପଟ୍ଟନାୟକ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରେ ନୀଳଗିରି ଲକ୍ଷ୍ମୀସାଗର ପୋଖରୀ କୂଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଯୋଗଦାନରେ ଅନୁଷ୍ଠିତ ହୋଇଯାଇଛି। 3 ଜଣ ଅନାଥ ଶିଶୁଙ୍କୁ ମିଳିଛି ସହାୟତାର ହାତ। ନୀଳଗିରିର ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ନିଜେ ଯାଇ ନୀଳଗିରିର ଡମ୍ବରୁଘାଟି ଗ୍ରାମରେ ଏଡ୍ସ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବାପା ମାଙ୍କର 3 ଜଣ ଶିଶୁଙ୍କ ପାଖରେ ପହଞ୍ଚିଥିଲେ। ସେମାନଙ୍କର ଭଲମନ୍ଦ ପଚାରି ବୁଝିବା ସହ ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ। ସମ୍ପର୍କୀୟଙ୍କୁ ଆଶ୍ୱାସନା ଦେବା ସହିତ କିଭଳି ସରକାରୀ ସହାୟତା ସେମାନଙ୍କୁ ମିଳିପାରିବ ସେ ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶରେ ବିଜେପିର ସ୍ୱର୍ଣ୍ଣଚୂଡ଼ା ମଣ୍ଡଳ ସଭାପତି ତାପସ ମହାନ୍ତି ଓ ସତ୍ୟ ବେହେରା ପହଞ୍ଚି ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହ ଅନାଥ ଶିଶୁଙ୍କ ଦୁଃଖ ଘଟଣା ଶୁଣି ବାଙ୍ଗିରିପୋଷିର ସମାଜସେବୀ ରାଜୀବ ମହାନ୍ତି 3 ଶିଶୁଙ୍କ ବାପାଙ୍କ ଏକାଦଶାହ ପାଇଁ 3000 ଟଙ୍କା ସାହାଯ୍ୟ କରିଛନ୍ତି। ସେହିପରି ନୀଳଗିରିର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ପ୍ରତିଷ୍ଠାତା ଅମୂଲ୍ୟ କୁମାର ଜେନାଙ୍କ ନିର୍ଦ୍ଦେଶରେ ସଦସ୍ୟମାନେ ଶିଶୁଙ୍କ ପାଖରେ ପହଞ୍ଚି ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ସମସ୍ତ ପ୍ରକାର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ନୀଳଗିରି ଛାତ୍ର ବିଜେଡିର ସଭାପତି ଫ୍ରାନ୍ସିସ୍ ବେକନ୍ସ 2000 ଟଙ୍କା, ଗତିକୃଷ୍ଣ ନନ୍ଦ 1000 ଟଙ୍କା, ଗୋପାଳ ବେହେରା ଓ ତାଙ୍କ ସାଥୀ 1500 ଟଙ୍କା ଏବଂ ସ୍ଥାନୀୟ ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପ୍ରଦାନ କରିଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ରାଜ୍ୟର ପ୍ରମୁଖ ନଦୀମାନଙ୍କରେ ଉପୁଜିଛି ବନ୍ୟା ପରିସ୍ଥିତି। ସୁବର୍ଣ୍ଣରେଖା ନଦୀର ବନ୍ୟା ପାଇଁ ବାଲେଶ୍ୱର ଜିଲ୍ଲାର ବସ୍ତା, ଜଳେଶ୍ୱର, ଭୋଗରାଇ, ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳ ବହୁମାତ୍ରାରେ ପ୍ରଭାବିତ ହୋଇଛି। ଏନେଇ କଂଗ୍ରେସର ବାଲେଶ୍ୱର ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ବସ୍ତା ବିଧାୟକ ପ୍ରାର୍ଥୀ ବିଜନ କୁମାର ନାୟକ, ଭୋଗରାଇ ବିଧାୟକ ପ୍ରାର୍ଥୀ ସତ୍ୟଶିବ ଦାସଙ୍କ ସହିତ ଏକ ପ୍ରତିନିଧି ଦଳ ଡଙ୍ଗାରେ ବାଲିଆପାଳର ବିଭିନ୍ନ ତଳିଆ ଅଞ୍ଚଳ ବୁଲି ଦେଖିବା ସହିତ ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ସୁବର୍ଣ୍ଣରେଖା ନଦୀ କ୍ରମଶଃ ପୋତି ହୋଇଯାଉଛି, ଯାହା ପାଇଁ ନଦୀର ପାଣି ନିଷ୍କାସନ ହୋଇନପାରିବାରୁ ବନ୍ୟା ପରିସ୍ଥିତି ଉପୁଜୁଛି। ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ କରିବା ସହିତ ବନ୍ୟା ବିପନ୍ନମାନଙ୍କୁ ସହାୟତା ଯୋଗାଇ ଦେବାକୁ କଂଗ୍ରେସ ଦାବି କରିଛି।
ବହୁତ ବର୍ଷ ହେଲାଣି ଯେତେବେଳେ ବନ୍ୟା ହେଉଛି, ଭୋଗରାଇର କିଛି ଅଞ୍ଚଳ ସବୁବେଳେ ପାଣିରେ ବୁଡ଼ି ରହୁଛି। ଆମେ ସେଥିପାଇଁ ସରକାରକୁ ଗୋଟେ ଜିନିଷ ପଚାରିବା ପାଇଁ ଚାହୁଁଛୁ, ଯେତେବେଳେ ଆମେ ଉପା ସରକାରର ଯେତେବେଳେ ସୁବର୍ଣ୍ଣରେଖା ସଂସ୍କାରର ଯେଉଁ ଯୋଜନା ହେଇଥିଲା, ତାରି ଉପରେ କାହିଁକି ପଦକ୍ଷେପ ଏପର୍ଯ୍ୟନ୍ତ ନେଉନାହାନ୍ତି? ଏ ପଦକ୍ଷେପ ଯଦି ସେ ଠିକ୍ ଭାବରେ ଯଦି ଟିକେ ଚିନ୍ତା କରନ୍ତେ, ତାହେଲେ ଏଇଠି ଆମର ଭୋଗରାଇ ଅଞ୍ଚଳ ଲୋକ, ବାଲେଶ୍ୱର ଅଞ୍ଚଳର ଲୋକ ବହୁତ ଜଣ ଏଇ ବନ୍ୟାରୁ ବଞ୍ଚିତ ରହିବେ।
ବର୍ତ୍ତମାନ ସୁଦ୍ଧା ସେ 974 କୋଟି ଟଙ୍କାର ବ୍ୟୟ ଅଟକଳର ଯେଉଁ ପ୍ରକଳ୍ପ ସୁବର୍ଣ୍ଣରେଖା ସଂସ୍କାର ବାବଦରେ, ସେଟା ନାଲି ଫିତା ତଳେ ପଡ଼ିଛି। ବର୍ତ୍ତମାନ ସୁଦ୍ଧା କେହି ସେ ବାବଦରେ ଚିନ୍ତା କରୁନାହାନ୍ତି, ନା ନିର୍ବାଚିତ ବିଧାୟକ, ନା ନିର୍ବାଚିତ ସାଂସଦ, ଯିଏ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ସେ ମଧ୍ୟ ନୀରବ। ଏଇଟା ହେଉଛି ଏକ। ସୁବର୍ଣ୍ଣରେଖା ସଂସ୍କାର ଯଦି ହେଇପାରିଥାନ୍ତା, ତାହେଲେ ଭୋଗରାଇ, ବାଲିଆପାଳ ଏବଂ ଜଳେଶ୍ୱରବାସୀ, ଏଇ ତିନିଟି ବସ୍ତା, ଏ ଚାରିଟି ବ୍ଲକ ଆପାତତଃ ସୁବର୍ଣ୍ଣରେଖାର ଭୟାବହ ବନ୍ୟାରୁ ନିସ୍ତାର ପାଇଥାନ୍ତେ।
ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାୟକ ତଥା ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ ଓ ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର କରୋନା ଆକ୍ରାନ୍ତ ଥିବା ନିଜ ନିଜର ଟ୍ୱିଟର ଆକାଉଣ୍ଟ ବା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବିଧାୟକଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସତର୍କତା ଅବଲମ୍ବନ କରିବା ସହ ନିଜ ନିଜର ସ୍ୱାବ୍ ଟେଷ୍ଟ କରାଇନେବା ଆବଶ୍ୟକ ବୋଲି ଟ୍ୱିଟ୍ ଯୋଗେ ଜଣାଇଛନ୍ତି। ତହସିଲଦାର ସୁଶାନ୍ତ ସୁତାରକୁ କରୋନା ଆକ୍ରାନ୍ତ ଥିବା ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜଣାପଡ଼ିଛି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଜିଲ୍ଲାର ଗ୍ରାମୀଣ ଇଲାକାରେ ବସବାସ କରୁଥିବା ଗରିବ ଭାଇ ଭଉଣୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ଶିକ୍ଷା କେନ୍ଦ୍ର ସୁବର୍ଣ୍ଣପୁର ତରଫରୁ ଏକ ଗୋପାଳନ ଓ ଜିଆ ଖତ ପ୍ରସ୍ତୁତି ପ୍ରଶିକ୍ଷଣ ଶିବିର ସୋନପୁର ବ୍ଲକ ଖଲିଆପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଣ୍ଡକିଟାଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ସ୍ଥାନୀୟ ସରପଞ୍ଚ ଶ୍ରୀ ରଘୁନାଥ ଅଗ୍ରୱାଲ ଉଦ୍ଘାଟନ କରିଥିବା ବେଳେ ଏସ୍ପିଆରସିଟିର ନିର୍ଦ୍ଦେଶକ ଶ୍ରୀ ରାଜକୁମାର ରାୟ ଶିକ୍ଷାର୍ଥୀମାନଙ୍କୁ ଶାନ୍ତି ଶୃଙ୍ଖଳା ସହ ଶିକ୍ଷାଦାନ କରିବାକୁ ଉପଦେଶ ଦେଇଥିଲେ। ପ୍ରଶିକ୍ଷକ ଶ୍ରୀ ସତ୍ୟବ୍ରତ ଦାସ ଶିକ୍ଷାଦାନ କରିଥିବା ବେଳେ ସହାୟକ ପଦ୍ମଲୋଚନ ଓ ମାଧବ ଉପସ୍ଥିତ ଥିଲେ। ଶିବିରରେ କୋଭିଡ ନିୟମକୁ ମାନି ସାମାଜିକ ଦୂରତ୍ୱ ସହ ସମସ୍ତେ ମାସ୍କ ପିନ୍ଧିଥିଲେ। ଏହି କାର୍ଯ୍ୟକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡସ୍ଥ ବିଜାତଳା ସରକାରୀ ଉପ୍ରା ବିଦ୍ୟାଳୟରେ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ବିଦାୟୀ ଏବିଓ ଶ୍ରୀପତି ପାତ୍ରଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସେ 4 ବର୍ଷ କାର୍ଯ୍ୟକାଳ ମଧ୍ୟରେ ବିଜାତଳା ଶିକ୍ଷା ବିଭାଗରେ ବହୁ ପ୍ରଶାସନିକ ସଂସ୍କାର ଆଣିଥିଲେ। ତେବେ ତାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଅନେକ ଶିକ୍ଷକଙ୍କ ଆଖିରେ ଲୁହ ଏବଂ ମନରେ କୋହ ଥିବା ଦେଖିବାକୁ ମିଳିଥିଲା।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।